ଜୟ ଜଗନ୍ନାଥ। ଆଜିଠୁ ଆମେ ଏକ ସାପ୍ତାହିକ ସାଇବର ଆୱାରନେସ୍ ପ୍ରୋଗ୍ରାମ ଷ୍ଟାର୍ଟ କରିବାକୁ ଯାଉଛୁ। ତା ନାଁ ହେଲା ସାଇବର ସୂତ୍ର। ଏଇ ପ୍ରତି ଅଧ୍ୟାୟରେ ଆମେ ବିଭିନ୍ନ ସାଇବର କ୍ରାଇମ୍ ଉପରେ ଆଉ ତା'ର ସଲ୍ୟୁସନ୍ ଆଉ କେମିତି ଏଇଥିରେ ଆପଣ ଆୱେର୍ ହେବେ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଆଜିକାଲି ଏକ ପ୍ରକାର ସାଇବର ଫ୍ରଡ଼୍ ହେଉଛି, ଯାହା ଆମେ ଜାଣୁନାହାନ୍ତି ହେଇଯାଉଛି। ସେଇଟା କ'ଣ ନା, ଆମେମାନେ ପ୍ରାୟ ଦେଖନ୍ତୁ, ସମସ୍ତେ ନିଜର ମୋବାଇଲରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଡେବିଟ୍ କାର୍ଡ଼ର ଫଟୋ ଉଠେଇକି, ଆଗ ପଛ ଫଟୋ ଉଠେଇକି ରଖୁଛନ୍ତି। କାହିଁକି ନା ପରେ କେତେବେଳେ ଗୋଟେ କାମରେ ଲାଗିବ, କେତେବେଳେ ଦରକାର ବେଳେ ଆମେ ସେଇଟାକୁ ଦେଖେଇ ପାରିବା। କିନ୍ତୁ ଏସବୁ ଜିନିଷ ରଖିଲେ ଆମର କ'ଣ ହେଉଛି ନା, ବହୁତ ବଡ଼ ଭୁଲ ହେଉଛି, ସାଇବର ଫ୍ରଡ଼୍ ହେଇଯାଉଛି। କେମିତି ନା, ଆପଣ ଯଦି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼କୁ ରଖିଲେ ନିଜ ମୋବାଇଲରେ, ଦେଖନ୍ତୁ, ବହୁତ ଗୁଡ଼ିଏ ଆପ୍ ଆସୁଛି ଯାହା ଆପଣଙ୍କର ଗ୍ୟାଲେରୀକୁ, ଆପଣଙ୍କର କ୍ୟାମେରାକୁ ଆକ୍ସେସ୍ ମାଗୁଛି। ଆମେ ସମସ୍ତେ ତାକୁ ଆକ୍ସେସ୍ ଦେଉଛନ୍ତି। ସେଥିପାଇଁ ଯଦି ସେଥିରୁ କିଛି ଗୋଟେ ମାଲୱେର୍ ବାଲା ଆପ୍ ବା କିଛି ଗୋଟେ ଆପ୍ ଆସିଲା, ଯାହା ଯିଏ ଆପଣଙ୍କର ସେଇ ଗ୍ୟାଲେରୀକୁ ଆକ୍ସେସ୍ କଲା ଆଉ ସେ ସେଇ ପ୍ୟାନ୍ କାର୍ଡ଼କୁ, ଆଧାର କାର୍ଡ଼କୁ ବା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ର ଆଗ ପଛକୁ ଯଦି କପି କରିକି ନେଇଗଲା, ତାହେଲେ ବହୁତ ବଡ଼ ସାଇବର ଫ୍ରଡ଼୍ ହେଇପାରେ। ଆପଣଙ୍କର ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ର ଫଟୋ ରଖୁଛନ୍ତି, କେବେ ବି ଆଗ ପଛ ରଖନ୍ତୁନି। ରଖିଲେ ଫ୍ରଣ୍ଟ ପୋର୍ସନଟା ରଖିପାରନ୍ତି। ପଛପଟେ କ'ଣ ନା CVV ଥାଏ, କୋଡ଼୍ ଯେଉଁ ତିନି ଟିକିଆ ଥାଏ, ତାକୁ ବି ଯଦି ରଖିବେ, ସାଇବର ଫ୍ରଡ଼୍ ମାନେ କ'ଣ କରିବେ ନା, ସେଇ ଡିଟେଲକୁ ପାଇକି ସେମାନେ ଇଣ୍ଟରନେଟ୍ରେ ଆପଣଙ୍କର ବ୍ୟାଙ୍କର ଯେଉଁ କାର୍ଡ଼ଟାକୁ ଆପଣଙ୍କର ଧରନ୍ତୁ ଇଣ୍ଟରନେଟ୍ ଥ୍ରୁରେ ସେମାନେ କ'ଣ କରିବେ ନା, ବିଭିନ୍ନ ଜିନିଷ ଅନଲାଇନରେ କିଣିଦେବେ, ଯେଉଁଥିରେ OTP ମଧ୍ୟ ଆସିବନି। କାହିଁକିନା ଫରେନ୍ ୱେବସାଇଟ୍ ଗୁଡ଼ାରେ କ'ଣ ହୁଏ ନା, ସେଠି ଆପଣଙ୍କୁ ଫରେନ୍ରୁ OTP ଆସେନି, ଖାଲି OTP ଆସେ ଇଣ୍ଡିଆ ଭିତରେ। ସେଥିପାଇଁ ସେମାନେ ଆପଣଙ୍କ କାର୍ଡ଼କୁ ୟୁଜ୍ କରି କିଛି ଗୋଟେ ଜିନିଷ ବାହାରୁ କିଣିଦେବେ। ଯେମିତି ଦେଖନ୍ତୁ, Amazon.in ମାନେ ଇଣ୍ଡିଆରେ ଟ୍ରାଞ୍ଜାକ୍ସନ୍ ହେବ ଆଉ OTP ଆସିବ। ଯଦି Amazon.comରେ ସେ କିଛି ଜିନିଷ ଫ୍ରଡ଼୍ କିଣିଦେଲା, ତାହେଲେ ସେ କ'ଣ ହେବ ନା, ଫରେନ୍ରୁ ଯେହେତୁ ଟ୍ରାଞ୍ଜାକ୍ସନ୍ଟା ହେବ, ଆପଣଙ୍କୁ OTP ଆସିବ ନାହିଁ। ସେଥିପାଇଁ କେବେ ବି ଆପଣ ଏଇ ଯେଉଁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ର କପି ରଖିବେ ନାହିଁ। ତାହେଲେ କେଉଁଠି ରଖିବେ, ଏସବୁ ଜିନିଷ ସେଭ୍ କରିବେ ନା, ସବୁଠୁ ଭଲ ବାଟ ହେଲା ଆପଣ ଡିଜି ଲକରରେ ଆକାଉଣ୍ଟ ଖୋଲନ୍ତୁ, ସେଠି ରଖିବେ, ବହୁତ ସେଫ୍। ସେଇଟା ଗଭର୍ଣ୍ଣମେଣ୍ଟର ଆପ୍ଟା, ଗଭର୍ଣ୍ଣମେଣ୍ଟର ଆପ୍। ତା ସହିତ ଆପଣ ଗୁଗୁଲର ଡ୍ରାଇଭ୍ରେ ରଖିପାରନ୍ତି ସେଗୁଡ଼ା, ସେଥିରେ ପୁରା ସେଫ୍ ରହିବ। କେବେ ସବୁବେଳେ ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର କେଉଁଠି ଦେଖେଇବାର ଥିବ, ତାହେଲେ ଆପଣଙ୍କୁ ପ୍ରଡ୍ୟୁସ୍ କରିବାର ଥିବ, ଆପଣ ଏଇଟା ଦେଖେଇ ପାରିବେ। ଯେଉଁଠି ଆପଣ ଧରନ୍ତୁ ଡିଜି ଲକରରେ ଦେଇଛନ୍ତି, ବହୁତ ସେଫ୍, ଆପଣଙ୍କର OTP ଆସିବ, ତାପରେ ଆପଣ ତାକୁ ଯାହାକୁ ଦେଖେଇବେ ସମସ୍ତେ ତାକୁ ମାନେ ଆଲାଉ କରିବେ। ବା ଆପଣଙ୍କର ଡାଟା ଲିକ୍ ବା ମୋବାଇଲ ଲିକ୍ରୁ ବଞ୍ଚିବାକୁ ହେଲେ, ମୋବାଇଲ ଡାଟା ହ୍ୟାକ୍ ହେବନି, ସବୁବେଳେ ଏଇସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ା କେବେ ଆପଣଙ୍କର ମୋବାଇଲରେ ଷ୍ଟୋର୍ କରିକି ରଖିବେ ନାହିଁ।